କରୋନାର ଦ୍ୱିତୀୟ ଲହର ଭିତରେ ଅଧିକରୁ ଅଧିକ ପ୍ରଭାବିତ ହେଉଛନ୍ତି ଆଗଧାଡ଼ିର ଯୋଦ୍ଧାମାନେ। ଡାକ୍ତରଙ୍କ କଥା କୁହାଯାଉ, ସାମ୍ବାଦିକଙ୍କ କଥା କୁହାଯାଉ, ସେମାନଙ୍କର ଜୀବନ ଯାଉଛି। ଆଉ ଏକ ଦୁଃଖଦ ଖବର ଆସୁଛି ଏ ସମୟରେ ଯେ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ଆଉ ଜଣେ ସାମ୍ବାଦିକ। କରୋନାରେ ଦୈନିକ ଖବର କାଗଜ ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ ସାହୁଙ୍କର ପରଲୋକ ହୋଇଯାଇଛି। ଗତ କିଛି ଦିନ ହେଲା କୋଭିଡରେ ଆକ୍ରାନ୍ତ ଥିଲେ। ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ହିଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏପ୍ରିଲରେ ସାରା ଦେଶରେ 125ରୁ ଅଧିକ ସାମ୍ବାଦିକ କୋଭିଡରେ ପ୍ରାଣ ହରାଇ ସାରିଲେଣି, ଯାହା ସାମ୍ବାଦିକମାନେ ନିଷ୍ଠାପର ଭାବରେ କେମିତି ଉଦ୍ୟମ କରୁଛନ୍ତି କରୋନା କାଳରେ ଆପଣଙ୍କ ପାଖରେ ଲଗାତାର ଭାବରେ ଖବର ପହଞ୍ଚିବା ପାଇଁ ତାକୁ ବୟାନ କରୁଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଜଣକ ପରେ ଜଣେ ବରିଷ୍ଠ ସାମ୍ବାଦିକ ଆଖି ବୁଜୁଛନ୍ତି ଏବଂ ବିପଦପୂର୍ଣ୍ଣ ଭାବରେ ବାହାରକୁ ଆସି ସେମାନଙ୍କୁ କାମ କରିବାର ଦାୟିତ୍ୱ ଯେହେତୁ ରହୁଛି, ତେଣୁ ସେ ଆଧାରରେ ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି ଏବଂ ଅଧିକରୁ ଅଧିକ ସାମ୍ବାଦିକଙ୍କର ଜୀବନ ଯାଉଛି। କରୋନାର ଦ୍ୱିତୀୟ ଲହର ଭିତରେ ଅଧିକରୁ ଅଧିକ ପ୍ରଭାବିତ ହେଉଛନ୍ତି ଆଗଧାଡ଼ିର ଯୋଦ୍ଧାମାନେ। ଡାକ୍ତରଙ୍କ କଥା କୁହାଯାଉ, ସାମ୍ବାଦିକଙ୍କ କଥା କୁହାଯାଉ, ସେମାନଙ୍କର ଜୀବନ ଯାଉଛି। ଆଉ ଏକ ଦୁଃଖଦ ଖବର ଆସୁଛି ଏ ସମୟରେ ଯେ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ଆଉ ଜଣେ ସାମ୍ବାଦିକ। କରୋନାରେ ଦୈନିକ ଖବର କାଗଜ ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ ସାହୁଙ୍କର ପରଲୋକ ହୋଇଯାଇଛି। ଗତ କିଛି ଦିନ ହେଲା କୋଭିଡରେ ଆକ୍ରାନ୍ତ ଥିଲେ। ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ହିଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏପ୍ରିଲରେ ସାରା ଦେଶରେ 125ରୁ ଅଧିକ ସାମ୍ବାଦିକ କୋଭିଡରେ ପ୍ରାଣ ହରାଇ ସାରିଲେଣି, ଯାହା ସାମ୍ବାଦିକମାନେ ନିଷ୍ଠାପର ଭାବରେ କେମିତି ଉଦ୍ୟମ କରୁଛନ୍ତି କରୋନା କାଳରେ ଆପଣଙ୍କ ପାଖରେ ଲଗାତାର ଭାବରେ ଖବର ପହଞ୍ଚିବା ପାଇଁ ତାକୁ ବୟାନ କରୁଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଜଣକ ପରେ ଜଣେ ବରିଷ୍ଠ ସାମ୍ବାଦିକ ଆଖି ବୁଜୁଛନ୍ତି ଏବଂ ବିପଦପୂର୍ଣ୍ଣ ଭାବରେ ବାହାରକୁ ଆସି ସେମାନଙ୍କୁ କାମ କରିବାର ଦାୟିତ୍ୱ ଯେହେତୁ ରହୁଛି, ତେଣୁ ସେ ଆଧାରରେ ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି ଏବଂ ଅଧିକରୁ ଅଧିକ ସାମ୍ବାଦିକଙ୍କର ଜୀବନ ଯାଉଛି।